ଆଜ୍ଞା, ଦେଶରେ ଏପଟେ ନିଟ୍ ଏକ୍ଜାମର ପେପର ଲିକ୍ ହେଇକି ଲକ୍ଷ ଲକ୍ଷ ପିଲାମାନଙ୍କର ସ୍ୱପ୍ନ ଭାଙ୍ଗିଲାଣି, ହେଲେ ଭ୍ରଷ୍ଟାଚାରୀ ମୋଦି ସରକାର ତରଫରୁ ଏ ପର୍ଯ୍ୟନ୍ତ କିଛି ବି ଉତ୍ତର ମିଳିଲାନି କି ତାଙ୍କର ନେତା ବା ମନ୍ତ୍ରୀ କେହି ବି ଜଣେ ପ୍ରେସ୍ କନଫରେନ୍ସ କରିକି ମୋରାଲ ରେସ୍ପନ୍ସିବିଲିଟି ନେଲେ ନାହିଁ। କିନ୍ତୁ ଆମ ପୁରୀର ସାଂସଦ ମାନ୍ୟବର ସମ୍ବିତ ପାତ୍ର ଆଜ୍ଞା ଆଜି ଗୋଟେ ପ୍ରେସ୍ କନଫରେନ୍ସ କରିକି ହିସାବ ଦଉଛନ୍ତି କଣ ନା ରାହୁଲ ଗାନ୍ଧୀ କେତେ ଥର ବିଦେଶ ଯାତ୍ରା କରିଛନ୍ତି ଆଉ ସେ ବିଦେଶ ଯାତ୍ରାରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ଭାଇରେ, ଏମାନଙ୍କ ମୁହଁକୁ ଯଦି ଟିକେ ନାକୁ ଲାଜ ସରମ ଥାନ୍ତା, ତାହେଲେ ଆମ ଦେଶରେ ଲକ୍ଷ ଲକ୍ଷ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳିଲା ପରେ ଏଠି ପ୍ରେସ୍ କନଫରେନ୍ସ କରିକି ଅନ୍ୟର ଦୋଷକୁ ଗଣେଇ ନଥାନ୍ତେ। ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ, ସମ୍ବିତ ପାତ୍ର ଆଜ୍ଞା ଯୋଉ ଆଜି ଗୋଟେ ପ୍ରେସ୍ କନଫରେନ୍ସ କରିକି କହିଲେ ଯେ ରାହୁଲ ଗାନ୍ଧୀ କାହାକୁ କିଛି ନ ଜଣେଇକି ଚୁପଚାପ ବିଦେଶ ଚାଲି ଯାଉଛନ୍ତି, କାହାକୁ କିଛି ନ ଜଣେଇକି ମାନେ ରାହୁଲ ଗାନ୍ଧୀ ଯେତେବେଳେ ବିଦେଶ ଯାଉଥିବେ, ପାସପୋର୍ଟ ଆଉ ଭିଜା ତ ନେଇକି ଯାଉଥିବେ ନା? ପାସପୋର୍ଟଟାକୁ ଦେଖେଇଲା ମାନେ ତ ହୋମ ମିନିଷ୍ଟ୍ରି ପାଖକୁ ଖବର ଯାଉଥିବ ଯେ ସେ କୁଆଡେ ଗଲେ, କୁଆଡେ ଗଲେନି। ଏଥିରେ ଲୁଚା ଛପା କଥା ଆସିଲା କୋଉଠୁ? ଆଉ ରହିଲା ରାହୁଲ ଗାନ୍ଧୀ ଫରେନ୍ ଟ୍ରିପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ଆଜ୍ଞା, ଆପଣଙ୍କ ପାଖରେ ପରା ଇନକମ ଟ୍ୟାକ୍ସ, ଇଡି, ସିବିଆଇ ସବୁ କିଛି ଅଛି। ସେମାନଙ୍କୁ କଣ ଖାଲି ରଖିଛନ୍ତି ଯେ ଏଇ ଯୋଉ ନିର୍ବାଚନ ସମୟରେ ବିରୋଧୀ ମାନଙ୍କ ଉପରେ ଚଢାଉ କରିବା ପାଇଁ? ସେମାନଙ୍କୁ ଟିକେ କାମରେ ଲଗୁନାହାନ୍ତି। ସେମାନେ ତଦନ୍ତ କରନ୍ତୁ ଯେ ରାହୁଲ ଗାନ୍ଧୀ ଯୋଉ ଏତେ ଥର ଫରେନ୍ ଟ୍ରିପରେ ଯାଉଛନ୍ତି, ସେ କୋଟି କୋଟି ଟଙ୍କା କୋଉଠୁ ଆସିଲା। ତଦନ୍ତ ହଉ, କିଏ ମନା କରୁଛି? ତା ସହ ଦେଶରେ ପେପର ଲିକ୍ ପାଇଁ ଯୋଉ ଲକ୍ଷ ଲକ୍ଷ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହବାକୁ ଯାଉଛି, ତା ଉପରେ ଏ ଭ୍ରଷ୍ଟାଚାରୀ ମୋଦି ସରକାର ଟିକେ ନାକୁ ତ ମୋରାଲ ରେସ୍ପନ୍ସିବିଲିଟି ନଉ। ଆଜ୍ଞା, ଏମାନେ ନିଜେ ଆଗ ନିଜ ପଛକୁ ସମ୍ଭାଳି ପାରୁନାହାନ୍ତି, ହେଲେ ଅନ୍ୟ ପଛରେ କଣ ଲାଗିଛି ତାକୁ ଅନେଇକି ବସିଛନ୍ତି। 7 ବର୍ଷରେ ବା ପାଖାପାଖି 70ଟା ଏକ୍ଜାମର ପେପର ଲିକ୍ ହେଇଛି, କୋଟି କୋଟି ପିଲାମାନଙ୍କର ସ୍ୱପ୍ନ ଭାଙ୍ଗିଛି, ଆଉ ହଜାର ହଜାର କୋଟି ଟଙ୍କାର ଫିସ୍ କଲେକ୍ଟ କରିକି ଏ ଭ୍ରଷ୍ଟାଚାରୀ ସରକାର ଗୋଟେ ହେଲେ ବି ସ୍ୱଚ୍ଛତାର ସହିତ ଏକ୍ଜାମଟେ କରେଇ ପାରୁନି। କିନ୍ତୁ ଦେଶବାସୀଙ୍କ ଆଗରେ ଶୁଖିଲା ଗପ ମାରିଲା ବେଳକୁ ପୁରା ଆଗେଇ ଆସୁଛନ୍ତି। ଆଜ୍ଞା, ଏ ମୋଦି ସରକାରଙ୍କର ଆଉ ଗୋଟେ କଳା କାରନାମା ଶୁଣନ୍ତୁ। 2024 ମସିହାରେ ଯେତେବେଳେ ପେପର ଲିକ୍ ହେଇଥିଲା, ସେତେବେଳେ ଏନଟିଏର ଡିଜି ଯିଏ ଥିଲେ, ତାଙ୍କୁ ପନିଶମେଣ୍ଟ ମିଳିବା ଜାଗାରେ ପ୍ରମୋସନ ମିଳିଛି। ଏବେ ସେ ମହାଶୟ ଜଣକ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ପିଏ ଅଛନ୍ତି। ଆଉ ଏବେ ନିଟ୍ 2026 ପେପର ଲିକ୍ ମାମଲାରେ ଯୋଉମାନେ ସବୁ ଆରେଷ୍ଟ ହେଇଛନ୍ତି, ତାଙ୍କ ଭିତରୁ ଦିନେଶ ବୋଲି ଭାରତୀୟ ଜନତା ପାର୍ଟିର ଜଣେ ନେତା ଅଛି। ଆଉ ସେ ନେତା ଜଣକ 30 ଲକ୍ଷ ଟଙ୍କାରେ କୋଶ୍ଚିନ୍ ପେପର କିଣିକି ହ୍ୱାଟ୍ସଆପରେ ସର୍କୁଲେଟ କରିଥିଲା। ଏତେ ବର୍ଷରେ ଏତେ ସାରା ପେପର ଲିକ୍ କୁ ଦେଖିଲା ପରେ ଏଇଟା କଣ କହିବା ଭୁଲ ହବ କି ଏ ଭ୍ରଷ୍ଟାଚାରୀ ମୋଦି ସରକାର ଆମ ଦେଶର ଭବିଷ୍ୟତ ଯୋଉମାନେ, ସେମାନଙ୍କ ଭବିଷ୍ୟକୁ ବିକ୍ରି କରୁଛି?
मरना तेरे को डर नहीं लगता?
ଭାଇରେ, ଶେଷରେ ମୁଁ ଖାଲି ଆମର ଏଇ ଯୋଉ ଗୋବରଖିଆ ଅନ୍ଧଭକ୍ତ ମାନଙ୍କୁ ଏତିକି କହିବି, ବୁଝିଲ ଗୋବରଖିଆ ଅନ୍ଧଭକ୍ତ ଗଣ, ତମ ନେତା ମାନଙ୍କୁ ଟିକେ ବୁଝାଅ। ତମେ ମାନେ ସିନା ଅନ୍ଧଭକ୍ତ ବୋଲି ତମ ନେତା ମାନେ ଯାହା କହୁଛନ୍ତି ବିଶ୍ୱାସ କରି ଯାଉଛ, ହେଲେ ଦେଶର ବାକି ଲୋକମାନେ ଏ ଭ୍ରଷ୍ଟାଚାରୀ ମୋଦି ସରକାର ସବୁ ଖେଳ ବୁଝିଗଲେଣି। ଆଉ ବେଶୀ ଦିନ ନୁହଁ, ଏ ଭ୍ରଷ୍ଟାଚାରୀ ମୋଦି ସରକାରକୁ ଓପାଡି ଫୋପାଡିବାର ସମୟ ଆସିଗଲାଣି।
कितनी।